ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରିକି ଯୋଡ଼ି ପାରନ୍ତି। ଆଜି ଦେଖନ୍ତୁ, OTET result 2019ର ଆସିଯାଇଛି। ତ ଆପଣ କେଉଁ ସାଇଟ୍ରେ ସର୍ଚ୍ଚ କରିକି ପାଇବେ, ଦେଖନ୍ତୁ, ତା ମୁଁ ଡିଟେଲ୍ସ କହୁଛି। www.bseodisha.ac.in, ଏଇ ସାଇଟ୍ରେ ଆପଣ ସର୍ଚ୍ଚ କରିକି ପାଇପାରିବେ। ତ ପ୍ରଥମ ଏଇ ସାଇଟ୍କୁ ଆପଣ ବ୍ରାଉଜରକୁ ଯିବେ। ଯେକୌଣସି ବ୍ରାଉଜରକୁ ଗଲା ପରେ ଆପଣ ସର୍ଚ୍ଚ କରିବେ। କଲା ପରେ ଫାଷ୍ଟ ଯେଉଁ ଲିଙ୍କ ଆସୁଛି, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜଟି ଆସିଯିବ। ଇଏ ବର୍ତ୍ତମାନ ଆପଣଙ୍କୁ ମୋବାଇଲରେ ଶୋ ହେଉନାହିଁ, ତ ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, କମ୍ପ୍ୟୁଟର ଦୋକାନକୁ ଯାଆନ୍ତୁ, ସେଥିରେ ଆପଣ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଅଫିସିଆଲ ପେଜଟି ଓପେନ୍ ହେଇଯାଇଛି। ଏଥିରେ ଦେଖନ୍ତୁ, ଯେଉଁ ତଳେ ଆସୁଛି ଆପଣଙ୍କର ଏଇଠି ରେଜଲ୍ଟ ଲେଖା ଅଛି। ଦେଖନ୍ତୁ, ରେଜଲ୍ଟସ୍ ଅଫ୍ OTET 2019। ଏଇ ଯେଉଁ ରେଜଲ୍ଟ ଅଛି, ଏଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପେଜଟି ଆସିଯିବ, ଯେଉଁଠି ଆପଣଙ୍କର ପାସୱାର୍ଡ଼ ଦେଇକି ତାହାକୁ ଆପଣ ରେଜଲ୍ଟ ଦେଖିପାରିବେ ଲଗ୍ଇନ୍ ହେଇକି। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କ ନେକ୍ସଟ ପେଜଟି ଓପେନ୍ ହେଇଗଲା। ଏଥିରେ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ ନମ୍ବର ମାଗିଛି, ଏଥିରେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଦେବେ ଆପଣଙ୍କର। ଦେନ୍ ଯେଉଁ କ୍ୟାପଚା କୋଡ୍ ଗୋଟେ ଅଛି, ଏଇ କ୍ୟାପଚା କୋଡ୍ଟି ଆପଣ ଏଥିରେ ଯେଉଁ ବକ୍ସ ଅଛି, ଏଇ ବକ୍ସରେ ଦେଇଦେବେ। ବକ୍ସରେ ଦେଲା ପରେ ଆପଣ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ, ଆପଣ ଏହା ପାଇଯିବେ। ଓକେ, ମୋ ପାଖରେ କୌଣସି ରେଜିଷ୍ଟ୍ରେସନ ନମ୍ବର କିମ୍ବା ପାସୱାର୍ଡ଼ ନାହିଁ, ଯାହାଫଳରେ ମୁଁ ଆପଣଙ୍କୁ ପେଜଟା ଦେଖେଇ ପାରୁନାହିଁ। ତ ଏଇ ସାଇଡ଼୍ରେ ଯାଆନ୍ତୁ ଆପଣ, ଗଲା ପରେ ଆପଣ ନିଶ୍ଚିତ ପାଇଯିବେ। ମୁଁ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏହିପରି ଆମର ଚ୍ୟାନେଲରେ ଆପଣଙ୍କୁ ରେଜଲ୍ଟ ସମ୍ବନ୍ଧିତ ହେଉ, ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧିତ ହେଉ କିମ୍ବା ଯେକୌଣସି ଜବ୍ର ନୋଟିଫିକେସନ୍ ଆସିଲେ ଆମେ ସବୁଠୁ ପ୍ରଥମ ଦେବା ପାଇଁ ଚେଷ୍ଟା କରିଥାଉ। ଯଦି ଯୋଡ଼ି ନାହାନ୍ତି, ତ ସବସ୍କ୍ରାଇବ୍ କରିକି ଯୋଡ଼ି ପାରନ୍ତି ଆପଣ। ତ ଏ ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଯେକୌଣସି ଅପଡେଟ୍ ଭିଡ଼ିଓରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।